ଭୁବନେଶ୍ୱର ଜାଗମରାରେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ମିଳିତ ଉଚ୍ଛେଦ। ଜାଗମରା ପ୍ଲଟ୍ ନମ୍ବର 1356/6747 ସହିତ ଅନ୍ୟ କିଛି ପ୍ଲଟ୍ ଉପରେ ଉଚ୍ଛେଦ କରାଯାଇଛି। 2 ଏକର ଅଧିକ ଜମି ଉପରେ ବୁଲିଛି ବୁଲଡୋଜର। ବିଜୁ ପଟ୍ଟନାୟକ ବିମାନବନ୍ଦର ସମ୍ପ୍ରସାରଣ ପାଇଁ ଅଧିକ ଜମି ଆବଶ୍ୟକ ପଡ଼ୁଥିବା ବେଳେ ଜବରଦଖଲ ଜମି ଉଚ୍ଛେଦ ପରେ ଏହି ସ୍ଥାନରେ ପାଚେରୀ ନିର୍ମାଣ ହେବ। 45% ପାଚେରୀ ନିର୍ମାଣ ସରିଥିବା ବେଳେ ସରକାର ଏହି ଜମି ନିଜ କବ୍ଜାକୁ ନେବେ। ଆଜି ଉଚ୍ଛେଦ ହୋଇଥିବା ଜମିକୁ କିଛି ବର୍ଷ ପୂର୍ବରୁ ସରକାର ଅଧିଗ୍ରହଣ କରିଥିଲେ।
ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ରନୱେ ଏକ୍ସପାନ୍ସନ୍ ପାଇଁ 2012 ମସିହାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା 2 ଏକର 076 ଡିସମିଲ୍, ଯେଉଁଟାକି ଆମେ 2022ରେ ପୋଜେସନ୍ ହ୍ୟାଣ୍ଡଓଭର କରିଥିଲୁ। ତା ମଧ୍ୟରୁ ସେମାନେ ପ୍ରାୟ 40% ଫିଜିକାଲି ପାଚେରୀ କରିସାରିଛନ୍ତି। ଆଉ କିଛି ପୋର୍ସନରେ ଗୋଟେ ବିଲ୍ଡିଂ ଥିଲା, ଯେଉଁଟାକି ଲ୍ୟାଣ୍ଡ ଓନର୍ ଯାହାଠୁ ଆକ୍ୱିଜିସନ୍ କରାହେଇଥିଲା ସେ ବିଭିନ୍ନ ସମୟରେ ବାଧା ଦେଉଥିଲେ। ତେଣୁ ଆଜି ଆମେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ବିଡିଏ, ଜିଏ, ମ୍ୟୁନିସିପାଲିଟି ଏବଂ ପୋଲିସ ଫୋର୍ସ ସହାୟତାରେ ଉଚ୍ଛେଦ କାର୍ଯ୍ୟକ୍ରମ କରୁଛୁ ଏବଂ ଫିଜିକାଲ ପୋଜେସନ୍ ରେଷ୍ଟ ପୋର୍ସନରେ ହ୍ୟାଣ୍ଡଓଭର କରିବୁ।